ପଶ୍ଚିମ ବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ବିଶ୍ବ ହିନ୍ଦୁ ପରିଷଦର ଦାବି। ୱାକଫ୍ ବିଲ୍ ପାରିତ ହେବାରୁ ଏହାର ପ୍ରତିବାଦରେ ପଶ୍ଚିମ ବଙ୍ଗର ମୁର୍ଶିଦାବାଦରେ ଏକ ପ୍ରତିବାଦ ଶୋଭାଯାତ୍ରା ସମୟରେ କିଛି ଉଦ୍ଭ୍ରାନ୍ତ ହିନ୍ଦୁ ଲୋକଙ୍କ ଘରେ, ଦୋକାନରେ ଭଙ୍ଗାରୁଜା କରିଥିଲେ। ଅନେକ ଲୋକଙ୍କୁ ସେମାନେ ପିଟାମରା କରିଥିଲେ। ଏଥିରେ ୩ ଜଣଙ୍କ ଜୀବନ ଯାଇଥିଲା। ଅନେକ ଲୋକ ଘରଦ୍ୱାର ଛାଡ଼ି ପଳାୟନ କରିଥିଲେ। ଏହି ଘଟଣା ଲାଗି ସମଗ୍ର ଦେଶରେ ଉତ୍ତେଜନା ପ୍ରକାଶ ପାଇଛି। ପରେ ସେନା ଦ୍ଵାରା ଅନେକ ଅପରାଧୀ ଗିରଫ ହେଲେଣି। ପଶ୍ଚିମବଙ୍ଗ ରାଜ୍ୟପାଳ ଘଟଣାସ୍ଥଳ ବୁଲି ସାରିଛନ୍ତି। ତେବେ ଭାରତରେ ଏହିପରି ଦଙ୍ଗା ହୋଇଥିବାରୁ ବିଶ୍ବ ହିନ୍ଦୁ ପରିଷଦ ପଶ୍ଚିମ ବଙ୍ଗରେ ତୁରନ୍ତ ରାଷ୍ଟ୍ରପତି ଶାସନ ଜାରି କରି ଶାନ୍ତି ଫେରାଇ ଆଣିବାକୁ ଦାବି କରିଥିଲା। ନିଷ୍ପତ୍ତି ହୋଇଥିଲା କି ଦେଶ ବ୍ୟାପି ଏଥିଲାଗି ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି। ତେଣୁ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦ ତରଫରୁ ବିକ୍ଷୋଭ ଓ ପ୍ରତିବାଦ ସଭା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ତୁଷାର ସାମନ୍ତ, ନିରଞ୍ଜନ ପଲେଇ, ଜିଲ୍ଲା ବିଜେପି ସଭାପତି ସୁକଦେବ ମହାନ୍ତ ଆଦି ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇ ପ୍ରତିବାଦ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।